ହୀରାକୁଦରେ ବନ୍ଦ ହେଲା ଆଉ ଚାରିଟି ଗେଟ୍। 36ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ମୁଣ୍ଡଳିରେ ପ୍ରବାହିତ ହେଉଛି 10 ଲକ୍ଷ କ୍ୟୁସେକ୍ ଜଳ। ମୁଖ୍ୟମନ୍ତ୍ରୀ ଆଜି କରିବେ ବନ୍ୟାଞ୍ଚଳ ପରିଦର୍ଶନ। ମହାନଦୀରେ ବନ୍ୟା ଯୋଗୁଁ ବାଙ୍କିରେ ବନ୍ୟା ସ୍ଥିତି ଗମ୍ଭୀର। ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ଦାଣ୍ଡରେ 6 ଫୁଟର ପାଣି, ବୁଡ଼ିଲା ଘର। ବିଲିପଡ଼ା ପଞ୍ଚାୟତରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ପାଣିରେ ଉବୁଟୁବୁ ହେଲା କେନ୍ଦ୍ରାପଡ଼ା। ପାଣିଘେରରେ ହଜାର ହଜାର ଲୋକ। ତିର୍ତ୍ତୋଲ ଓ ପାରାଦୀପରେ ଗାଁ ବୁଡ଼ିଯିବା ଭଳି ସ୍ଥିତି। କଣାସରେ 500 ଫୁଟର ଘାଇ, ପୁଣି ବୁଡ଼ିଲା ଅଟ୍ରି। ଯାଜପୁର ବରୀରେ ସ୍ଥିତି ସଙ୍ଗୀନ। ପାଣିରେ ଏବେ ବି ବୁଡ଼ିଛି ବ୍ଲକର ଅଧିକାଂଶ ଗାଁ। ଜଳବନ୍ଦୀ ହଜାର ହଜାର ଲୋକ। ସବୁଆଡ଼େ ପାଣି ଆଉ ପାଣି। ଜିଲ୍ଲାପାଳ କହିଲେ, ଜଳବନ୍ଦୀଙ୍କ ନିକଟରେ ପହଞ୍ଚିବାକୁ ପ୍ରଶାସନ ଜାରି ରଖିଛି ଉଦ୍ୟମ। ଏମିତି ବି ଆସେ ମୃତ୍ୟୁ। ଗଞ୍ଜାମ ଆସିକା କୋଟିନଡ଼ା ଫାଣ୍ଡି ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗର୍ଭବତୀ ମାଉସୀ ଓ ଝିଆରୀଙ୍କ ଶୋଚନୀୟ ମୃତ୍ୟୁ। ଘଟଣାସ୍ଥଳରୁ ଚମ୍ପଟ ମାରିଲା ଗାଡ଼ି। ଏବଂ ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ଆଜି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ହେଲା ଆଲୋଚନା। ସାମିଲ ହେବେ 11 ବିଶ୍ୱବିଦ୍ୟାଳୟ କୁଳପତି ଓ 35 କଲେଜର ଅଧ୍ୟକ୍ଷ।